Hello friends, welcome again to the Traders Odia. ଦେଖନ୍ତୁ, କାଲି ଆମେ ପୁଣି ଡିସ୍କସ୍ କରିଥିଲେ ଯେଉଁ ହିଣ୍ଡାଲକୋ ସେୟାର। ହିଣ୍ଡାଲକୋ ସେୟାର ବାବଦ ମୁଁ ଆପଣଙ୍କୁ କହିଥିଲି ଯେ କାଲି ଗୋଟେ କନସୋଲିଡେଟେଡ୍ ଜୋନ୍ ଭିତରେ ଥିଲା, ଧୀରେ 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 କନସୋଲିଡେଟେଡ୍ ଜୋନ୍ ଭିତରେ ଥିଲା। ଦେଖନ୍ତୁ, ଏଇ ଯେଉଁ ଜୋନ୍ଟା କହିଥିଲି, ମୁଁ କହିଥିଲି କାଲି, ଆପଣ ଦେଖିଥିବେ, ମୁଁ କହିଲି 421ରୁ ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ ରହୁଛି, ତାପରେ ୟାର ନେକ୍ସଟ ଟାର୍ଗେଟ୍ 450 ଆରାଉଣ୍ଡ ହେବ ବୋଲି କହିଥିଲି, ଯେଉଁଟାକି ଆଜି ପ୍ରାୟ ଦେଖିବାକୁ ମିଳିଥିଲା କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ୱାନ୍ ଡେ କ୍ୟାଣ୍ଡେଲ୍ ମୁଁ ଆପଣଙ୍କୁ ବତେଇଥିଲି, ୱାନ୍ ଡେ କ୍ୟାଣ୍ଡେଲ୍ ମୁଁ ଆପଣଙ୍କୁ ବତେଇଥିଲି, ଏଇଟା ମାନେ ଫ୍ଲାଗ୍ ପ୍ୟାଟର୍ନରେ ବି ଆସୁଥିଲା, ଏମିତି ଏମିତି ଫ୍ଲାଗ୍ ପ୍ୟାଟର୍ନ ବି ଆସୁଥିଲା, ଉପରେ ବ୍ରେକ୍ କରିଦେଇଛି। 421 ମୁଁ ଆପଣଙ୍କୁ ଲେଭେଲ୍ ଦେଇଥିଲି, 425 ସାୟଦ ଲେଭେଲ୍ ଉପରକୁ ଯେଉଁମାନେ କିଣିଥିବେ ସେମାନେ ଟିକେ କନଫର୍ମ ହେଇଥିବେ ଉପରକୁ ଯିବ ବୋଲିକି। ତ ଆଜି ଏମିତି ଗୋଟେ ବଡ଼ କ୍ୟାଣ୍ଡେଲ୍ ଦେଇଛି, ପୁଣି ବହୁତ ବଡ଼ ଭଲ୍ୟୁମ୍ ବି ଅଛି। ଓକେ, ତ ଏଇଟା ଏବେ ବୁଲିସ୍ ହେବାର ପ୍ରାୟ ଚାନ୍ସ, ମ୍ୟାକ୍ସିମମ୍ ଚାନ୍ସ ରହୁଛି। ତ ୟାର ଆମେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ହେଇପାରେ ୟାର ଟ୍ରେଡ଼ିଂ ସେସନ୍ ପରେ ଦେଖିବା। ୱାନ୍ ଡେ ରେ ଆମେ ତ ଦେଖି ଯାଇଛେ, ୱାନ୍ ଡେରେ ତାର ପୁରୁଣା ଯେଉଁ ରେକର୍ଡ଼ ଥିଲା, ଏଇ ରେକର୍ଡ଼ଟା ଏବେ ରେଜିଷ୍ଟାନ୍ସ ଲେଭେଲ୍ ଥିଲା, ଏଇ ରେଜିଷ୍ଟାନ୍ସ ଲେଭେଲ୍କୁ ସେ ଅଛି ଏଇଠି। ତାର ନେକ୍ସଟ ଲେଭେଲ୍ ଯଦି 440, କାଲି ଦେଖିବି ଯଦି 450 ଆରାଉଣ୍ଡ ଆସିଲା, 450ରେ ଯଦି ୟାକୁ 15 ମିନିଟ୍ କ୍ୟାଣ୍ଡେଲ୍ ଗୋଟେ କ୍ଲୋଜ୍ କରୁଛି, ତ ଆମେ ଆପଣଙ୍କୁ ପୁଣି ଲଙ୍ଗ୍ ସାଇଡ଼୍ ପାଇଁ ନେଇପାରିବା। ଓକେ, ଲଙ୍ଗ୍ ସାଇଡ଼୍ ପାଇଁ ରଖିବା, କେତେ ଦିନ ପାଇଁ ରଖିବା? ତାର ନେକ୍ସଟ ରେଜିଷ୍ଟାନ୍ସ ହେବ ଏଇ ଲେଭେଲଟା। ଦେଖନ୍ତୁ, ଏଇ ଲେଭେଲଟା ମାନେ ହେଲା 500 ପାଖାପାଖି। ଓକେ, 500 ଲେଭେଲକୁ ଆମେ ଦେଖିବା, 500 ଲେଭେଲ୍ ତାର ହେବ ନେକ୍ସଟ। 500 ଯିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 440 ଯେଉଁମାନେ କିଣୁଛନ୍ତି, 440ରେ କିଣି ₹60 ତାଙ୍କ ପାଇଁ କିଛି ମିଳିଲା ଭଳି ଲାଗିବ। ଏବଂ ତଳେ ତାର ଷ୍ଟପ୍ ଲସ୍ ରହିବ 427। ଓକେ, 427 କିମ୍ବା 425, ଏଇ ଲେଭେଲରେ ରହିବ ତାର ଷ୍ଟପ୍ ଲସ୍ଟା। ଓକେ, thank you. ମୋ ଭିଡ଼ିଓକୁ ଆପଣ ଯଦି ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଆଉ ଏମିତି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି।